ପରେ ଦମଦାର କମବ୍ୟାକ୍। ବୋଲରଙ୍କ ବଳରେ ମ୍ୟାଚ୍ ଜିତିଲା ଓଡ଼ିଶା। ଟୁର୍ଣ୍ଣାମେଣ୍ଟ କରିବ କି ପୁରା ୱାପସି? ବିଜୟ ହାଜରେ ଟ୍ରଫିରେ ଓଡିଶା ଟିମର ଦମଦାର ପ୍ରଦର୍ଶନ। ସର୍ଭିସେସ୍ ବିପକ୍ଷରେ ମ୍ୟାଚ୍ ଜିତିବା ସହ ଟୁର୍ଣ୍ଣାମେଣ୍ଟରେ ଖାତା ଖୋଲିଛି ଓଡ଼ିଶା। ସୌରାଷ୍ଟ୍ର ବିପକ୍ଷରେ ଭଲ ପ୍ରଦର୍ଶନ ସତ୍ତ୍ୱେ ମ୍ୟାଚ୍ ହାରିଯାଇଥିବା ଓଡ଼ିଶା ଟିମ୍ ଦ୍ୱିତୀୟ ମ୍ୟାଚ୍ରେ କରିଛି ଦମଦାର କମବ୍ୟାକ୍। ବିଶେଷ କରି ବୋଲରଙ୍କ ପ୍ରଭାବୀ ବୋଲିଂ ବଳରେ ସର୍ଭିସେସ୍ ଦଳକୁ ମାତ୍ର 83 ରନ୍ରେ ଅଲ୍ ଆଉଟ୍ କରିବା ପରେ ପାଖାପାଖି 25 ଓଭର ବାକି ଥାଇ ମ୍ୟାଚ୍ ଜିତି ନେଇଛି ଓଡ଼ିଶା। ପ୍ରଥମ ଓଡ଼ିଆ ବୋଲର ଭାବେ ବିଜୟ ହାଜରେ ଟ୍ରଫିରେ ହ୍ୟାଟ୍ରିକ୍ ୱିକେଟ୍ ହାସଲ କରିଥିବା ରାଜେଶ ମହାନ୍ତି ଏବଂ ଫାଷ୍ଟ ବୋଲର ସମ୍ବିତ ବରାଳଙ୍କ ଦମଦାର ବୋଲିଂ ଆଗରେ ତିଷ୍ଠି ପାରିନଥିଲା ସର୍ଭିସେସ୍ ଦଳ। ପାଖାପାଖି ସାତ ଜଣ ନୂଆ ଓଡ଼ିଆ ମୁହଁକୁ ଦଳରେ ସାମିଲ କରି ନିଜ କ୍ୟାମ୍ପେନ୍ ଆରମ୍ଭ କରିଥିବା ଓଡ଼ିଶା ଦଳ ଉଭୟ ମ୍ୟାଚ୍ରେ କରିଛି ଭଲ ପ୍ରଦର୍ଶନ। ସର୍ଭିସେସ୍ ବିପକ୍ଷ ବିଜୟ ପରେ ବେଶ୍ ଉତ୍ସାହିତ ଏବେ ପୁରା କ୍ୟାମ୍ପ। ଆଗକୁ ଆନ୍ଧ୍ରପ୍ରଦେଶ ବିପକ୍ଷ ମ୍ୟାଚ୍ ଖେଳିବାକୁ ଯାଉଛି ଓଡ଼ିଶା। ସର୍ଭିସେସ୍ ବିପକ୍ଷ ମ୍ୟାଚ୍ ଓଡ଼ିଶା ଦଳ ଉପରେ ପକାଇବ କି ବଡ଼ ଇମ୍ପାକ୍ଟ? ସେହିପରି ସର୍ଭିସେସ୍ ବିପକ୍ଷ ପ୍ରଦର୍ଶନ ଜାରି ରଖିଲେ ଏହି ବର୍ଷ ଓଡ଼ିଶା ବି ଶକ୍ତିଶାଳୀ ଦଳ ବିପକ୍ଷରେ ଦେଖାଇପାରେ ନିଜ ଦମ୍। ତେବେ ଓଡ଼ିଶା ଦଳର ଏହି ଟୁର୍ଣ୍ଣାମେଣ୍ଟ କ୍ୟାମ୍ପେନ୍ କିପରି ରହୁଛି, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।